ତ ଫାଇନାଲି ଆମେ ଦୁଇ ଜଣ ମନ୍ଦିର ଦର୍ଶନ କଲୁ ବହୁତ ହି ବଢ଼ିଆରେ।
Hello guys, subscribe to welcome his channel. Oh sorry, welcome to his channel and subscribe. ସେବେଠାରୁ ସେ ଯୋଉ କଳା ରଙ୍ଗଟାକୁ ଧଳା ରଙ୍ଗ କଲେ ବୋଲି ଧବଳ ଈଶ୍ୱର, ଧବଳ ମନ ଶାନ୍ତି ହେଇଯିବ।
ଆଉ ମାନେ ଲିଟରାଲି ମନ ଶାନ୍ତି ହେଇଯିବ।
ଆଉ ଏଠି ଯାହାର ଘର ଭାଗ୍ୟ ହଉଥିବ, ସେମାନେ ସବୁବେଳେ ଆସି ଏଠି ବସିକି ଏନ୍ଜୟ କରୁଥିବେ।
ଆଉ Hello friends, Jay Jagannath, welcome back to my channel. ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶପଥି। ଆଉ ମୁଁ ମୋର ଗୋଟେ ଫ୍ରେଣ୍ଡସ୍ ଆମେ ଯାଉଛୁ ମନ୍ଦିର। କେଉଁ ମନ୍ଦିର ସେଇଟା ଆପଣଙ୍କୁ ଡାଇରେକ୍ଟ ଯାଇକିନା ପହଞ୍ଚିଲା ପରେ ଦେଖେଇବି। ବଟ୍ ଷ୍ଟିଲ୍ ଆପଣମାନେ, ମୁଁ ଜାଣିଛି ଆପଣମାନେ ଜାଣିଦେବେ, ଯେହେତୁ କି ମୋ ଡେସ୍କ୍ରିପସନ୍ ଆଉ ମୋର ଟାଇଟେଲ୍ ଆଉ ଥମ୍ବନେଲ୍ରୁ ସବୁକିଛି ଆପଣମାନେ ଜାଣିଦେବେ। ଫିର୍ ବି ଆପଣଙ୍କୁ ପୁରା ଡିଟେଲରେ ଭିଡ଼ିଓ ଦେବି, କ'ଣ ହେଇଛି କ'ଣ ନାହିଁ, କେମିତି ଅଛି ସେ ଜାଗା, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ତ ଫାଇନାଲି ଆମେ ଦୁଇ ଜଣ ଆସିକି ପହଞ୍ଚିଗଲୁ ଧବଳେଶ୍ୱର ପୀଠରେ। ଆଉ ଏଠୁ ଆମେ ମନ୍ଦିରକୁ ଟିକେ ଯିବା, ଦର୍ଶନ କରିବା। ପହଡ଼ ପଡ଼ିଛି କି ନା ନାହିଁ ଜଣା ନାହିଁ, ବଟ୍ ଷ୍ଟିଲ୍ ଦର୍ଶନ କରିବା ଯାହା ବି ହେଇଯାଉ। ଆଉ ଚାଲନ୍ତୁ ଯିବା ଭିତରକୁ।
ଆଜି ଟିକେ ପାଗଟା ଭଲ ଥିଲା ବୋଲି ଆସି ହେଲା, ନହେଲେ ଆସି ହେଇନଥାନ୍ତା।
ହଁ, ଆଜି ଆକ୍ଚୁଆଲି ଖରା ଆପଣ ଦେଖୁଥିବେ, ପାଗର କ୍ଲାଇମେଟ୍ ସବୁ ଦେଖନ୍ତୁ,
ଯୋଉ ଖରା ଜେଡ଼େ ଜୋର ହଉଛି, କ୍ଲାଇମେଟ୍ ଆଜି ମସ୍ତ ଅଛି ଆଜି ପାଗ।
କ୍ଲାଇମେଟ୍ଟା ଆକ୍ଚୁଆଲିରେ ମସ୍ତ ଅଛି। ଆଉ ସେଥିପାଇଁ ଆମେ ପ୍ଲାନିଂ କରିକି ଆଜି ଯେହେତୁ ସଜବାଜ, ତ ଆମେ ଫାଇନାଲି ଆସିଲୁ ମନ୍ଦିର। ଟିକେ ଯିବାର ସେମିତିର କିଛି ମାନେ କ'ଣ କହିଲେ ଚାନ୍ସ ହିଁ ନଥିଲା ଗରମରେ। ଆଉ sudden planning ହେଲା, ଚାଲ ଯିବା, ଚାଲ ଆମେ ଆସିଗଲୁ।
ଏମିତି planning, sudden planning, sudden phone ମାରିଲା, ଚାଲ ଯିବା ଆସିବା।
ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ଠିକ୍ ଅଛି। ଆଉ ଏଇଟା ବ୍ରିଜ୍ କାମ ଚାଲିଛି, ଏଇଠୁ ଡାଇରେକ୍ଟ ଆମକୁ ମନ୍ଦିର ପାଖକୁ ଏଇ ରାସ୍ତାଟା ହେଉଛି। ଅଲମୋଷ୍ଟ କାମ ଚାଲିଛି, କମ୍ପ୍ଲିଟ୍ ତ ହେଇନି। ଆଉ ଦେଖିପାରୁଥିବେ ଏଇଠି ସବୁ କେତେ କ'ଣ ଅଛି ଜିନିଷ। ଆଜି ବନ୍ଦ କୋଉଟା କହିଲେ? ଗାଡ଼ି ଠିକ୍ ଅଛି, ବାଇକ୍ ଅଛି, ସ୍କୁଟି ଅଛି। ଠିକ୍ ଅଛି ତାହେଲେ।
ତ ଆଜି ବନ୍ଦ ଥିଲା,
ତ ଆଜି ଝୁଲା ପୋଲ ବନ୍ଦ ଅଛି, ଠିକ୍ ଅଛି। ତ ସେପଟେ ବାଇକ୍ ନେଇକି ଲୋକ ଯାଉଛନ୍ତି, ତ ଆମେ ତ ଏତେ ଜାଣିନାହୁଁ, ତ ସେଥିପାଇଁ ଏପଟକୁ ଆସିଥିଲୁ। ଆଉ ନନା ଆଉ ଏପଟେ ଯିଏ ଅଛନ୍ତି ସମସ୍ତେ ମନା କଲେ, କହିଲେ କି ବାଇକ୍ ନେଇକି ଡାଇରେକ୍ଟ ସେପଟେ ଯିବା ପାଇଁ। ତ ସେ ରାସ୍ତାଟା ଆପଣମାନଙ୍କୁ ବି ଦେଖେଇଦେବୁ କେମିତି କ'ଣ ଯାଉଛନ୍ତି, କେଉଁ ବାଟେ ଯାଉଛନ୍ତି, ଠିକ୍ ଅଛି। ତ ଝୁଲାପୋଲ ଟୋଟାଲି କାଉଣ୍ଟର ପୁରା ବନ୍ଦ ଅଛି, ଏପଟେ ଲୋକମାନଙ୍କୁ ଛଡ଼ା ହେଉନି, ରିପେୟାରିଂ ଚାଲିଛି। ତ ଚାଲନ୍ତୁ ସେଇ ରାସ୍ତାରେ ଯିବା, ଆପଣମାନଙ୍କୁ କିଛି କ୍ଲିପ୍ ବି ଦେଖେଇଦେବି କେଉଁ ବାଟେ କ'ଣ ଯିବାକୁ ପଡ଼ିବ, ଠିକ୍ ଅଛି।
ବୁଲିକି ଆସି ପହଞ୍ଚି ଯାଇଛୁ।
ତ ଫାଇନାଲି ଆମେ ବୁଲିକି ଆସିକି ପହଞ୍ଚି ଯାଇଛୁ। ସେପଟେ ରୋଡ଼ କାମ ଚାଲିଛି, ତ ରୋଡ଼ ତ ଯାହା ଥିଲା ଆପଣମାନଙ୍କୁ କ୍ଲିପ୍ରେ ଭିଡ଼ିଓ ଖାଲି ଏମିତି ଏମିତି ହେଉଛି।
ସେ ରୋଡ ଯାହା ଥିଲା ଚକଡ଼ ଚକଡ଼ ଭିଡ଼ିଓ ବି କରିହେଲାନି।
ତ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା, ତାପରେ ଆପଣମାନଙ୍କୁ ଦେଖେଇବି ଭିତରେ କ'ଣ କ'ଣ ଅଛି, ଠିକ୍ ଅଛି। ତ ଆପଣ ଯେତେବେଳେ ମନ୍ଦିର ଏରିଆ ଭିତରକୁ ଯିବେ, ତ ଏଇଠି ଆମର ଜୋତା ଷ୍ଟାଣ୍ଡ ଅଛି, ଜୋତା ହେଲମେଟ୍ ସବୁକିଛି ଅଛି। ତ ଜୋତା ଷ୍ଟାଣ୍ଡରେ ଆପଣ ଜୋତା ରଖିକି ତାପରେ ଭିତରକୁ ଏଣ୍ଟ୍ରି ମାରିବେ। ଯେହେତୁ ଏଇଟା ପଛ ଏରିଆରେ ଅଛି, ତ ଏଇଟା ହେଲା ଜୋତା ଷ୍ଟାଣ୍ଡ।
ଖରାବେଳେ ଖାଲି ବଞ୍ଚିଗଲୁ, ଗରମଟା ହଉଛି।
ଆଉ ହଳକୁ 5 ଟଙ୍କା ଲେଖାଏଁ ନେଉଛନ୍ତି, ଠିକ୍ ଅଛି। ତ ଫାଇନାଲି ଆମେ ଦୁଇ ଜଣ ମନ୍ଦିର ଦର୍ଶନ କଲୁ ବହୁତ ହି ବଢ଼ିଆରେ, ଆଉ ଭଲରେ ଦର୍ଶନ ହେଲା। ଠାକୁରଙ୍କର ତ ଫଟୋ ଆଉ ଭିଡ଼ିଓ କିଛି କରିହେଲାନି, ଯେହେତୁ ମନା କଲେ।
ମନା କଲେ ବା, ଆଲାଉ କଲେନି।
ତ ଆମେ ପଳେଇ ଆସିଲୁ, ମହାଦେବକୁ ଦର୍ଶନ ଭଲରେ କଲୁ। ଏବେ ଆସିଲୁ ବୁଢ଼ା ଲିଙ୍ଗଙ୍କ ପାଖକୁ ପଳେଇ ଆଇଛୁ। ସେପଟେ ମନ୍ଦିର ଦର୍ଶନ ସରିଗଲା, ଅବି ବୁଢ଼ା ଲିଙ୍ଗଙ୍କର ଦର୍ଶନ ବି ହେଇନା।
ଗୋଟେ ସାଙ୍ଗ ଗୋଟେ ତା ସଜେସନ କଲା, କହିଲା ଏଇଠି ଆସେ, ଆମେ ତ ଜାଣିନଥିଲୁ ଏପଟେ।
ଆଉ ଆମେ ଜାଣିନଥିଲୁ। ଆଉ ମୋ ସାଙ୍ଗ ଗୋଟେ କହିଲେ କି ଏପଟକୁ ଆସିକିନା ଭ୍ୟୁଟା ଥରେ ଦେଖ, ଆଉ ମନ୍ଦିର ଏପଟେ ଦର୍ଶନ କରିବା ବହୁତ ହି ବଢ଼ିଆ ଲାଗିବ। ଆଉ ଲିଟରାଲି ଆମେ ଆସିଲୁ, ଆଉ ବଡ଼ ଭାଇମାନେ ବି କିଛି ଦେଖା ହେଇଗଲେ ଆମ ସହିତ।
ହଁ,
ଆଉ ବହୁତ ହି ଏନ୍ଜୟ କରୁଛୁ ଏଇଠି ବସିକି। ଆପଣମାନେ ସିଓର ଆସିବେ ମନ୍ଦିର। ଆଉ ନୂଆ ସେପଟେ ରାସ୍ତା ବି ହେଇଯାଇଛି, ତ ସେପଟେ ରାସ୍ତା ବୁଲିକିନା ଆସିବା ପାଇଁ ଟିକେ ଟାଇମ୍ ଲାଗିବ,
ସେଇ ରାସ୍ତାଟା ନୂଆ ନୂଆ ଟିକେ କଚା ଅଛି, ଜକର ଚକର ଅଛି
କିନ୍ତୁ ସେପଟ ରାସ୍ତାରେ ବହୁତ ହି ଭଲ।
ରାସ୍ତା। ଏଠି ଆସିଲା ପରେ ମସ୍ତ।
କିନ୍ତୁ ଆସିଲେ ଥରେ ଏଇଠି ଆସିବେ, ବସିକି ଯିବେ, ଆଉ ବହୁତ ହି ମଜା ଲାଗିବ।
ମୋ ଝାଳ ଯେଡ଼େ ଜୋର ହେଇଥିଲା ସବୁ ଶୁଖିଗଲାଣି ଏଇଠି, ଯେଡ଼େ ଜୋର ପବନ ହଉଛି 5 ମିନିଟରେ।
ଆଉ ହଁ, ମାନେ 5 ମିନିଟ୍ରେ ଦେହ ପୁରା ଥଣ୍ଡା, ଆପଣ କିଛି କରିବା ପାଇଁ ବି ପଡ଼ିବନି ଏଠି। ତ ଇଏ ଆମର ଜଣେ ବଡ଼ ଭାଇ ଆମର ହିରୋ ଟୋକା ଆମର, ଆଉ ଇଏ ଆଉ ଜଣେ ବଡ଼ ଭାଇ,
କହୁଛନ୍ତି ନା ହିରୋ ପୁରା ଜିରୋ କରିଦଉଛ।
ଆଉ ଇଏ ତ ଆମର ଆହୁରି ଜଣେ ବଡ଼ ଭାଇ। ଆଉ ଠିକ୍ ଅଛି, ଆମେ ଏଇଠି ସମସ୍ତେ ବସିକି ଖଟି ମାରୁଛୁ। ଦେନ୍ ଏଠୁ ଖଟି ମାରିଲା ପରେ ଟିକେ କ'ଣ ଖାଇକି ତାପରେ ଘରକୁ ଯିବୁ। ଆଉ ଏଠି ଆପଣମାନେ ଭ୍ୟୁ ଦେଖୁଥିବେ, ଆଉ ବହୁତ ହି ବଢ଼ିଆ ଭ୍ୟୁ ଅଛି।
ବଢିଆ ଲାଗୁଛି ପବନ, ପବନଟା ଯୋଉ ଭଳିଆ ହଉଛି
ଆଉ ପବନଟା ଶାନ୍ତି କରିଦେବ। ଆପଣ ଏଇଠି ଥରେ ଆସିକି ବସିଯିବେ, ପବନଟା କହୁଛି ଶାନ୍ତି କରିଦେବ।
ସବୁ ମାନେ ଦୁଃଖ ସୁଖ ସବୁ ଭୁଲିଯିବେ,
ମାନେ ଲିଟରାଲି ଆପଣ ଜାଣି ବି ପାରିବେନି, ଏତେ ଖରା ଏତେ ଗରମ କିଛି ଜଣା ପଡ଼ିବନି। ଲିଟରାଲି ଆପଣ ଏଇଠି ବସିବେ, ଦେହ ବହୁତ ହି ମାନେ କହିଲି ମାନେ ଲିଟରାଲି ମନ ଶାନ୍ତି ହେଇଯିବ।
ମନ ଶାନ୍ତି ହେଇଯିବ। ଆଉ ଏଠି ଯାହାର ଘର ଭାଗ୍ୟ ହଉଥିବ, ସେମାନେ ସବୁବେଳେ ଆସି ଏଠି ବସିକି ଏନ୍ଜୟ କରୁଥିବେ।
ଆଉ ଆମ କିଛି ଭ୍ୟୁ ଆପଣମାନଙ୍କୁ କ୍ଲିପ୍ରେ ଦେଖେଇଦେବି, ବହୁତ ହି ବଢ଼ିଆ ଭ୍ୟୁ, ଆଉ ଦେଖିପାରୁଥିବେ। ତ ଫାଇନାଲି ଏବେ ଆମେ ପୁରା ସବୁ ଦର୍ଶନ କରିଦେଲୁ। ଉପରେ ଠାକୁରଙ୍କର ଦର୍ଶନ ହେଇଗଲା, ତଳେ ବୁଢ଼ା ଲିଙ୍ଗଙ୍କର ଦର୍ଶନ ବି ହେଇଗଲା ବହୁତ ଭଲରେ। ଆଉ ବଡ଼ ଭାଇମାନେ ବି ଆସିଥିଲେ, ତାଙ୍କ ସହିତ ଖଟି ବି ହେଇଗଲା, ବହୁତ ସମୟ ଏନ୍ଜୟ ହେଇଯାଇଛି।
ବହୁତ ସମୟ ଏନ୍ଜୟ ହେଇଯାଇଛି। ଏ 12:20 ହେଲାଣି, ଯିବା କୋଉଠି ଖାଇକି ଯିବା ବୋଧେ।
ତ ଯିବା ଟିକେ କ'ଣ ଖାଇଦେଇକି ଯିବା ଆଉ ଠିକ୍ ଅଛି।
ଆଉ ଗୋଟେ କଥା, ଏଠି ଯୋଉ ଧବଳେଶ୍ୱରଙ୍କ ନାଁଟା କାହିଁକି ଧବଳେଶ୍ୱର ଜାଣିଛୁ?
କାହିଁକି ଧବଳେଶ୍ୱର ହେଲା? ହଁ ନା ହୁଁ
ତୁ ଜାଣିଛୁ ସେ କଥା? ସେ କଥା ଆକ୍ଚୁଆଲି ଦେଖେ, ଦିନେ ଯୋଉ ଗୋଟେ କାହାଣୀ ଅଛି, ସେଇଟା ମନ୍ଦିର ତିଆରି ହେଇଛି ଆମର 1000ରୁ 1100 ମସିହା ଭିତରେ ହେଲା।
ଓହୋ
ତ ତାଙ୍କର ଗୋଟେ ଲୋକ କଥା ଅଛି, ଗୋଟେ ଚୋର ଦିନେ କ'ଣ କରିଥିଲା ନା, ଗୋଟେ କଳା କଲର ବାଛୁରୀକୁ ଚୋରି କରି, ମାନେ ଚୋରି କରି ନେଇ ଆସିଥିଲା।
ହଁ ହଁ,
ଗାଁ ଲୋକ ତାକୁ ଗୋଡ଼େଇ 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 ଆସିଛନ୍ତି। ଏଠି ଆମର ଗୋଟେ ଶିବଙ୍କର ମାନେ ଲୋକ ରଖିକି ଶିବ ଗୋଟେ ପୂଜା କରୁଥିଲେ।
ଶିବ ପୂଜା କରୁଥିଲେ।
ସିଏ କ'ଣ ଆସିଲା, ସେଠି ପଛରେ ଯାଇ ଲୁଚିଗଲା, ସେଠି ଶିବ ମନ୍ଦିର ଭିତରେ ଯାଇ ଲୁଚି ଯାଇଛି।
ଓହୋ
ତାପରେ ଲୋକ ବାହାର ଜାଣିଛନ୍ତି, ଲୋକ ତା ଭିତରେ ଲୁଚି, ଲୋକ ଖାଲି ବାହାରେ ଠିଆ ହେଇ ଅନେଇଛନ୍ତି, ସିଏ ବାହାରକୁ ଆସିଲେ ଆମେ ତାକୁ ଧରିବା।
ହଁ, ଧରିବା।
ଆଉ ମନ୍ଦିର ଭିତରୁ ଯାଇ କାହିଁ ଇଏ ସେ ମାନେ ଝଗଡ଼ା ଝାଟି, ସେ ବାହାରକୁ ଆସ, ଆମେ ତାକୁ ବାଡ଼ାବାଡ଼ି କରି ଧରିବା କି କ'ଣ କରିବା।
ହୁଁ ହୁଁ ହଁ ଧରିବା ହଁ।
ସିଏ ମାନେ କଳ ବିକଳ କୌଶଳ ଶିବଙ୍କୁ ପ୍ରାର୍ଥନା କରିଛି ଯେ ମହାଦେବ ମୋତେ ବଞ୍ଚାନ୍ତୁ, ରକ୍ଷା କରନ୍ତୁ, ମୁଁ ଏ କାମ କିଛି କରିବିନି, ମୁଁ ଭୁଲ କରିଦେଇଛି, ଆଉ ଏ ଚୋରି କାମ କରିବିନି, ଏ ସେମିତି ପ୍ରାର୍ଥନା କରିଛି।
ଆରେ ଓହୋ ହଁ ହଁ
ଶିବ ତାଙ୍କ କଥାରେ ଖୁସି ହେଇକି ତା ପ୍ରାର୍ଥନାରେ ଶିବ ନିଜେ ଆସିଥିଲେ।
ହୁଁ
ସିଏ କିନ୍ତୁ ଜାଣିନଥିଲେ ଶିବ ଆସିଥିଲେ। ଗୋଟେ ଲୋକ ଆସିଲା ତା ପାଖକୁ, ଗୋଟେ ସନ୍ନ୍ୟାସୀରେ, କହିଲେ ତମେ ଏଠି ଥାଅ, ମୁଁ ଗାଁ ଲୋକଙ୍କୁ ବୁଝେଇକି ଆସୁଛି।
ହଁ ହଁ ବୁଝେଇକି ହଁ
ସିଏ ଗାଁ ଲୋକଙ୍କ ପାଖକୁ ଗଲେ, ଗାଁ ଲୋକଙ୍କୁ କହିଲେ କ'ଣ ହେଇଛି? ଗାଁ ଲୋକଙ୍କୁ କହିଲେ ସିଏ ଆମର ଗୋଟେ କଳା କଲର ବାଛୁରୀଟାକୁ ସିଏ ଚୋରି କରି ନେଇକି ଆସିଛି, ତାକୁ ଆମେ ଧରି ଆମେ ଜାଣିଛୁ ସେଇଠି ଅଛି ବୋଲି।
ଓ
ସେ କହିଲା ତମେ କେମିତି ଜାଣିଲ ସେ କଳା କଲର ବାଛୁରୀଟାକୁ ସେଇ ନେଇକି ଆସିବ?
ହୁଁ ହୁଁ
ନା, ଆମେ ଜାଣିଛୁ, ଆମେ ଦେଖିଛୁ ସେ ନେଇକି ଆସିଛି।
ହଁ ହଁ,
କହିଲେ ତାକୁ ଡକାଯାଉ। ସିଏ ଯେତେବେଳେ ବାଛୁରୀ ନେଇକି ଆସିଲା, ସେ ବାଛୁରୀର କଳା ରଙ୍ଗ ନଥିଲା, ଧଳା ରଙ୍ଗ ହେଇଯାଇଥିଲା।
ଧଳା ହେଇଯାଇଥିଲା। ଓ
ସେ ବାଛୁରୀଟା ଧଳା ରଙ୍ଗ ହେଇଯାଇଥିଲା। ତ ସେ ମାନେ ସିଏ ବି ଜାଣିନଥିଲା ଯେ ସେ ଶିବ ବୋଲି, ମହାଦେବ ବୋଲି।
ଓହୋ
ତାପରେ ସିଏ କ'ଣ କରିଛି ନା, ମାନେ ଲୋକଙ୍କୁ ଭୁଲ ଫୁଲ ମାଗିଲା, ଇଏ ସେ କଲା, ମାନେ କିନ୍ତୁ ବଞ୍ଚିକି ଫାଷ୍ଟ ପଳେଇଲା।
ହଁ ହୁଁ
ତାପରେ ସେ ଜାଣିଲା ଯେ ସେ ନିଜେ ମହାଦେବ ଆସିଥିଲେ, ଯିଏକି କଳା କଲର ବାଛୁରୀଟାକୁ ଧଳା ରଙ୍ଗ ମୋତେ କରିଦେଲେ।
କଳା ଆରେ
ତାପରେ ସେ ନିଜ ଭୁଲ ବୁଝିପାରିଲା, ଗାଁ ଲୋକଙ୍କୁ ଯାଇ ଭୁଲ ଫୁଲ ମାଗିଲା, ମାନେ ସବୁ ସତ କଥା ବି କହିଲା। ତାପରେ ସେବେଠାରୁ ସେ ଯେଉଁ କଳା ରଙ୍ଗଟାକୁ ଧଳା ରଙ୍ଗ କଲେ ବୋଲି ଧବଳ ଈଶ୍ୱର, ଧବଳ ମାନେ ଧଳା ବର୍ଣ୍ଣ, ତ ଧଳା ସେଇଥିପାଇଁ ଧବଳେଶ୍ୱର ତାଙ୍କ ନାଁଟା ହେଇଛି।
ହୁଁ ହୁଁ ଓହୋ ଧଳା ଈଶ୍ୱର। ତ
ଗୋଟେ ସୁନ୍ଦର ଲୋକ କଥାଟା ଏଟା କ'ଣ ଆମେ ତା ସତ୍ୟାସତ୍ୟ ଲୋକ କଥା ଆମେ ସବୁ ଶୁଣିଛୁ, ମୁଁ ଜାଣିଛି।
ହଁ ସତ ସେଇଟା ତ ଆମେ ବାସ୍ ବାସ୍।
ତ ସେଇଟା ସେଇଥିପାଇଁ ଧବଳେଶ୍ୱର ତାଙ୍କ ନାଁଟା ହେଇଛି।
ତ ମେନ୍ କଥା ହେଲା, ରିଜନ୍ ହେଲା ଧବଳେଶ୍ୱର କାହିଁକି ଏଠି ପ୍ରସିଦ୍ଧ।
ହଁ,
ତ ଭାଇ ଆମର ବହୁତ ହି ବଢ଼ିଆରେ ବୁଝେଇଦେଲେ। ତ ସବୁ ଇନଫର୍ମେଟିଭ୍ ଜିନିଷ ଆପଣମାନେ ଦେଖିବେ ଆଉ କ'ଣ କେମିତି ହେଲା। ଆଉ ଏବେ ବି ଖରା ଷ୍ଟାର୍ଟ ହେଇଗଲାଣି, 1 ବାଜିବ।
ପୁରା ଲାଷ୍ଟ ଯାଏଁ ଦେଖ
ଆଉ ତ ଫାଇନାଲି ବୁଲାବୁଲି ସରିଗଲା, ଦର୍ଶନ ବି ବହୁତ ହି ବଢ଼ିଆରେ ହେଲା। ଆଉ ଇନଫର୍ମେଟିଭ୍ ଜିନିଷ ବି ଆପଣଙ୍କୁ ବହୁତ ଜିନିଷ ଭାଇ ଆମର କହିଲେ, ଆପଣମାନେ ଦେଖିବେ।
ଅଛି, ତ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବାସ୍।
ଭାଇ ପୁରା ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ଯିବେ ଭାଇ,
ହଁ, ବହୁତ ହି ଭଲ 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 ଜାଗାକୁ ଯିବୁ। ଆଉ ଭାଇର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମିଶ୍ର ବାବୁ କରିକି। ଆଉ କିଛି ନାହିଁ, ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଲିଙ୍କ୍ ଆପଣଙ୍କୁ ଦେଇଦେବି ମୋ ଡିସ୍କ୍ରିପ୍ସନ୍ରେ, ଆଉ ଆପଣ ସେଠି ଯାଇକିନା ଭାଇଙ୍କର ବି ଚ୍ୟାନେଲ୍କୁ ଯାଇକି ଦେଖିପାରିବେ।
କୋଲାବ କରିଦେବେ କ'ଣ। ଧନ୍ୟବାଦ।
ଆଉ ଠିକ୍ ଅଛି, ଏଇଠି ଆମେ ଭିଡ଼ିଓ ଏଣ୍ଡ କରିବା। ଆପଣଙ୍କୁ ଯଦି ଭିଡ଼ିଓ ବହୁତ ହି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କମ୍ପଲସରି କରିବେ।
ସମସ୍ତଙ୍କ ପାଇଁ ସେୟାର କରିଦିଅନ୍ତୁ ଯେଉଁମାନେ ଶିବ ଭକ୍ତ ଆପଣ ସାଙ୍ଗମାନଙ୍କ ଭିତରେ ଥିବେ।
ଆଉ ଶିବ ବାସ୍ ବାସ୍, ଆଉ ହର ହର ମହାଦେବ।
ହର ହର ମହାଦେବ।
ଠିକ୍ ଅଛି, ଆଉ କମେଣ୍ଟରେ ସିଓର ଦେବେ। ଠିକ୍ ଅଛି, ତ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। Thank you.
ଧନ୍ୟବାଦ।